କେନ୍ସି ପରିବାର, କେନ୍ସି ସମାଜ, କେନ୍ସି ରାଜ୍ୟ କି କେନ୍ସି ବି ଦେଶ ବିନା ମହିଳା ସଶକ୍ତିକରଣନେ କେଭେ ଆଗକେ ଯାଇ ନାଇପାରେ। ଆର୍ ସେ ମହିଳା ସଶକ୍ତିକରଣ ଲାଗି ଇହାଦେ ମିଶନ ମୋଡ଼ନେ କାମ କରୁଛେ ମିଶନ ଶକ୍ତି ବିଭାଗ। ଆଘନୁ ଖାଲି ନିଜର ଦକ୍ଷତା ହିସାବେ ଯେନ୍ ପାରମ୍ପରିକ କାମ କରୁଥିଲେ ଏସ୍ଏଚ୍ଜିର ମହିଳାମାନେ, ଇହାଦେ ବି ସେ ସବୁ କରୁଛନ୍, କିନ୍ତୁ ସେ ସବୁକେ ଇହାଦେ ବ୍ରାଣ୍ଡିଂ କରି କରି ବିକି ପାରୁଛନ୍। ଯେନେ ଦରକାର ପଡୁଛେ ବାହାରକେ ଯାଇକରି ଟ୍ରେନିଂ କରୁଛନ୍। ଇହାଦେ ଏସ୍ଏଚ୍ଜିନୁ ଏସ୍ଏମ୍ଇ କେନ୍ତା କରି ହେବେ, ମା ମାନେ କେନ୍ତା କରି ଉଦ୍ୟୋଗୀ ହେବେ, ସେ ଦିଗେ ଭରଦର କାମ ଚାଲିଛେ। ତାର ଗୋଟେ ଉଦାହରଣ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାନେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୋଲା ଗାଁର ଫଳ ପନିପରିବା ଉତ୍ପାଦକ ଗୋଷ୍ଠୀ। ଇମାନେ ବନଉଛନ୍ ସବୁ ଦେଶୀ ଜିନିଷ୍, ଭିନ୍ ଭିନ୍ ରକମର ଆଚାର, ରକମ୍ ରକମର ବଡ଼ି-ପାପଡ଼୍, ତାର ସାଙ୍ଗେ ଫେର କେତେ ପ୍ରକାରର ମସଲା।
ଆମେ RCT training ନେଇଛୁଁ ଏଥିରୁ, ଆର୍ ମସଲା, ବଡ଼ି, ପାପଡ଼, ଆଚାର୍ ଏଇଟା ବନଉଛୁଁ। ଆମେ ଏଇଟା ବନେଇକିରି ତାମାନେ ଗାଁ ଥିରେ ଦଉଥିଲୁ। ଗାଁରୁ ଦେଇକିରି ତାମାନେ ଆମେ ଓରମାସ୍କେ ଏଇଟା ବିକଲୁ, ସେମାନେ ନେଲେ, ବିକଲୁ ବେଲେ ଭଲ୍ ଲାଗୁଛେ। ବେଶୀ ଦାମ୍ରେ ଆମେ ବିକୁଛୁଁ, ଭଲ୍ ଲାଗୁଛେ। ଆମେ ଟ୍ରେନିଂ ବି ଯାଇଥିଲୁ ସେନ୍କେ, ମିଟିଂରେ ବି ଯାଇଥିଲୁ। ଆରୁ ମୁଇଁ ଏଥିରେ ଉଦ୍ୟୋଗ ମିତ୍ର ବି ଅଛେଁ। ପୁରା ବହୁତ ବଢ଼ିଆ ଲାଗୁଛେ। ତାର୍ମାନେ ଏଇ ଶର୍ବାଣୀ ବୋଲିକିରି ତାର୍ମାନେ ଆମର ଏଥିରେ ଦେଇଛନ୍, ଏଥିରେ ବ୍ରାଣ୍ଡର ନାଁଟା। ଆର୍ ଆମର୍ ଯେନ୍ ଛାପା ତାର୍ମାନେ ଆଚାର୍ ତାର୍ମାନେ ଯେନ୍ ବିକବେ ବି, ଜରି ପ୍ୟାକିଂ ବି ଯେନ୍ ହେବା, ସେଟା ତାର୍ ନାଁ ଶର୍ବାଣୀ ହେବା। ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗୁଛେ ଆମର୍ ପୁରା ଏଥିର୍ଲାଗି କର୍ବାର୍ ଲାଗି। ଆର୍ ଆମର୍ ଷ୍ଟାଫ୍ ବି ଯାହା ଅଛୁଁ ସବ୍ ବଢ଼ିଆ, ପୁରା ବଢ଼ିଆ ଲାଗୁଛେ। ଆର୍ ସମସ୍ତେ ବି ବଢ଼ିଆ ହେଇକିରି କାମ୍ କରୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ପୁରା ନିଜର୍ ଗୁଟେ ଆତ୍ମା ହେଇକିରି ଆମେ ସବେ ଚଲୁଛୁଁ, ସେଥିର୍ଲାଗି ବହୁତ ବଢ଼ିଆ ଖୁସି ଲାଗୁଛେ, ପୁରା ବହୁତ ଖୁସି ଲାଗୁଛେ। ଆରୁ ତାର୍ମାନେ ଆଗ୍କେ ଯିବାର୍ ଲାଗି ବି ଆଉ ଉତ୍ସାହ ଲାଗୁଛେ, ତାର୍ମାନେ ଆଗ୍କେ ଯାଇପାର୍ମୁ ବୋଲି ପୁରା ଭଲ୍ ଲାଗୁଛେ ବି। ତାର୍ମାନେ ଏତ୍କା କରି କରିପାର୍ମୁ ବୋଲିକିରି ଆମର୍ ଷ୍ଟାଫ୍ ବି ସମସ୍ତେ ପୁରା ସେଟା ହେଇକିରି ଅଛନ୍।
ଇମାନେ ଆଘନୁ ଇ ସବୁକେ ବନେଇକରି ଅଲଗା ଅଲଗା ଦୁକାନ ମାନକୁ ଦେଉଥିଲେ। ଏବେ ଇ ପ୍ରଡ୍ୟୁସର ଗ୍ରୁପଟା ନିଜର ସବୁ ଜିନିଷକେ ବ୍ରାଣ୍ଡିଂ କରିକି ଓରମାସ ଆଡ଼ୁ ବିକବେ। ବରଗଡ଼ର ଯେନ୍ଟା ବ୍ରାଣ୍ଡ ଶର୍ବାଣୀ, ସେ ଶର୍ବାଣୀ ବ୍ରାଣ୍ଡ ଜରିଆନେ ଇମାନେ ନିଜର ସବୁ ଜିନିଷକେ ବିକବେ, ଯେନ୍ତାକି ଅଧିକା ବନେଇ ପାରବେ ଆର୍ ତାକେ ଠିକ୍ସେ ବିକି କରି ଭଲ ଦୁଇ ପଇସା ବି କମେଇ ପାରବେ।
ଆମକୁ ତ ପହଲା ଏଟା ଓରମାସ ଚାନ୍ସ ଦେଇଛି ଏଇଟା କରବାର୍ ଲାଗି। Thanks two ଆମେ ଓରମାସକେ ପହଲା ଦେମୁ। ତାପରେ ଆମର ବ୍ଲକର BPM sir ବି ଆମକୁ ବହୁତ ଏନକରେଜ୍ କରିଛନ୍ ଏସବୁ କାମ କରବାର୍ ଲାଗି। ଆରୁ କଲେକ୍ଟର ମ୍ୟାଡ଼ାମ୍ ବି ଆମର ବ୍ରାଣ୍ଡ ଗୋଟେ ଇଏ କରିଛନ୍। ଆମେ ଇହାଦେ ଏଇଟା ବିକବାର୍ ଯେନ୍ ଟେନସନ୍ ଥିଲା, ଆମର ବ୍ରାଣ୍ଡ ତିଆରି କରିଦେଲେନ। ସେ ବ୍ରାଣ୍ଡ ନାଁରେ ଆମେ ଆମ ରାଜ୍ୟ ବାହାରେ ବି ଆମେ ଆମର ସାମାନକେ ବିକି ପାରମୁ। ଆମେ ଲୋକାଲ୍ ଗାଁର ଦୁକାନମାନଙ୍କୁ ହେଲା କି ଗାଁରେ ବି ଏନ୍ତା ଆମର ପାଖେ ପାଖେ ଯିଏ ଯେନ୍ତା ଜାନିଛନ୍, ନେବାର୍କେ ଚାହୁଁଥିଲେ ଦଉଥିଲୁ। ହଁ, ନିହାତି ଆମେ ତ ଏଇଟା ଇଣ୍ଡିପେଣ୍ଡେଣ୍ଟ ହେମୁ। ଆମର ଆର୍ଥିକ ସ୍ତରରେ ଆମର ଏଇଟା ବହୁତ ଇମ୍ପ୍ରୁଭ୍ ହେବା। ଆମେ ଗାଁ ଗଣ୍ଡାରେ ବିକୁଥିଲୁ କି ଗାଁର ଦୁକାନରେ ଦଉଥିଲୁ, ଏଇଟା ଆମେ ଆମର ଷ୍ଟେଟ୍ ବାହାରକେ ବି ଯାଇପାରବା। ଦରକାର ପଡ଼ିଲେ ଜିଲ୍ଲା ବାହାରେ ବି ଦେଇହେବା, ଷ୍ଟେଟ୍ ବାହାରକେ ବି ଦେଇହେବା। ବ୍ରାଣ୍ଡ ନାଁରେ ଆମେ ବିକି ପାରମୁ। ସେଥିରେ ଫାଇନାନ୍ସିଆଲି ବହୁତ ଇମ୍ପ୍ରୁଭ୍ ହେବା। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଇ ପ୍ରଡ୍ୟୁସର ଗ୍ରୁପଟା 8 ମାସ ତଲେ ବନା ହେଇଛେ। ଗ୍ରୁପନେ ଅଛନ୍ 22 ଜଣ ମା। ଗଲା 3 ମାସ ହେଲାନ ସେମାନେ ଏସବୁ ବନେଇ ଆସୁଛନ୍। ସେମାନେ ଇ ନେଇକରି ଟ୍ରେନିଂ ବି ନେଇଛନ୍। ତାଙ୍କୁ ଏବେ ଓରମାସ ଆଡ଼ୁ 2,04,000 ଟଙ୍କା ମିଲିଛେ, ଯେନ୍ତାକି ସେମାନଙ୍କର ପ୍ରଡକ୍ସନ୍ ବଢ଼ବା। ସବୁନୁ ବଡ଼ କଥା ହେଲା ଯେ ସବୁ ଦେଶୀ ଜିନିଷକେ ଏବେ ସେମାନେ ଗୋଟେ ବ୍ରାଣ୍ଡ ଯେନ୍ଟା ବରଗଡ଼ ସ୍ପେଶାଲ, ସେଥି ବିକିକରି ଭଲ ଦୁଇ ପଇସା କମାବାର ସୁଯୋଗ ତ ପାଇବେ, ନିଜର ଗୁଡ଼େ ନିଜେ ଠିଆ ବି ହେବେ।
ଆମେ RCT ନୁ ଏଟା ଟ୍ରେନିଂ ନେଇଥିଲୁ 10 ଦିନିଆ, ଆଉ କେନପାଲି ବି ଯାଇଥିଲୁ, 7 ଦିନିଆ ଟ୍ରେନିଂ କରିଛୁ। ସେନୁ ବି ଆଚାର ପାପଡ଼ ଶିଖିଥିଲୁ। ଏଇନୁ ବି ଆଚାର ପାପଡ଼ ଆଉ ତେତେଲ ଆଚାର ସବୁ କିସ୍ମଟା ତାର୍ମାନେ କରିଛୁଁ। ଲେସୁନ୍ ଆଚାର, ପଣସ ଆଚାର ସବୁ ଓ ମସଲା ମାନେ ବି ସବୁ ମସଲାର ସାମଗ୍ରୀ ବି ବନେଇ ପାରୁଛୁ ଆମେ। ଖୁସି ଲାଗୁଛେ ଆମକୁ। ଆମେ ଘରର କାମ ସାରି ସାରି ବି କରି ଯାଉଛୁଁ ସେନ୍କେ। ବହୁତ ଖୁସି ଅଛୁଁ। ଆମର୍ ଉପରେ ଆମେ ନିର୍ଭର ହେଇପାରୁଛୁଁ। ବହୁତ ଖୁସି ଲାଗୁଛେ। ଆମେ ଖାଲି ଘରେ ଥିଲୁ, ଇହାନି ବାହାରକେ ବି ଯାଇପାରୁଛୁ, ସମକିର ସାଙ୍ଗେ ମିଶି ବି ପାରୁଛୁ। ବହୁତ ଖୁସି ଅଛୁଁ ଆମେ। ଆମେ 22 ଜଣ ମିଶିକରି ଇନୁ କାମ କରସୁଁ, ସେଟା ବି ଜହ ଭଲ୍ ଲାଗ୍ସି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।